ଏବେ ସମସ୍ତ ପିଏମ୍ କିଷାନ ଯୋଜନା ନେଇକି ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଗୁଡ୍ ନ୍ୟୁଜ୍ ସମସ୍ତଙ୍କ ପାଇଁ ରହିଛି। ସମସ୍ତେ ଜାଣିଥିବେ, ପୂର୍ବରୁ ସେଭେନ୍ଥ କିସ୍ତି ଟଙ୍କା ବହୁତ ସାରା ଚାଷୀ ମଧ୍ୟ ପାଇସାରିଛନ୍ତି। ଆରି ଭିତରେ ପୁଣି ଅଷ୍ଟମ କିସ୍ତି ଟଙ୍କା ମିଳିବା ନେଇ ମଧ୍ୟ ସମସ୍ତେ ଇନଫର୍ମେସନ୍ ପାଇଥିବେ। ତ ସମସ୍ତଙ୍କ ପାଇଁ ଖୁସି ଖବର, ବର୍ତ୍ତମାନ ଏଠି ତିନୋଟି ପର୍ଯ୍ୟାୟର କିଷାନ ଭାଇମାନଙ୍କୁ ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ, ପ୍ରଥମତଃ ଯେଉଁ ସବୁ କିଷାନ ଭାଇମାନେ ପୂର୍ବରୁ କିସ୍ତି ବାଇ କିସ୍ତି ଟଙ୍କା ପାଉଛନ୍ତି, ସେମାନଙ୍କୁ ମିଳିବ। ତାହା ସହିତ ଏଠି ନୂଆ ଚାଷୀଙ୍କୁ ମଧ୍ୟ ମିଳିବ। ତାହା ସହିତ ଯେଉଁମାନେ କରେକ୍ସନ୍ ମଧ୍ୟ କରିଥିଲେ, ମନେ ରଖୁଥିବେ, କରେକ୍ସନ୍ ଯେଉଁମାନେ କରିଛନ୍ତି, ଆପଣ ଯଦି କରିଥିବେ, ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି। ଏଠି ତିନୋଟି କିଷାନଙ୍କୁ ମିଳିବାକୁ ଯାଉଛି ଅଷ୍ଟମ କିସ୍ତିର ଟଙ୍କା। ଯେଉଁ ସବୁ କିଷାନ ଭାଇମାନେ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଟଙ୍କା କେମିତି କ'ଣ ପାଇବେ, ଆଗକୁ ଏଇ ଭିଡ଼ିଓରେ ଇନଫର୍ମେସନ୍ ଜାଣିବା। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ। କେବେ ଟଙ୍କା ମିଳିବ ଅଷ୍ଟମ କିସ୍ତି ଟଙ୍କା ଜାଣିବା ପାଇଁ ସମସ୍ତେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଧିକରୁ ଅଧିକ ସେୟାର ନିଶ୍ଚୟ ଭାବେ କରିବେ। ଚ୍ୟାନେଲକୁ ଯଦି ଆମର ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ସମସ୍ତେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ବର୍ତ୍ତମାନ ବହୁତ ସାରା ଲୋକଙ୍କର କମେଣ୍ଟ ଆସୁଛି କି ସେମାନେ ଭାବୁଛନ୍ତି କି ଫେକ୍ ବୋଲିକା। ଫେକ୍ ନୁହେଁ। ଆପଣ ଚାହିଁଲେ ମଧ୍ୟ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିକି ମଧ୍ୟ ଆପଣ ଚାହିଁଲେ ମଧ୍ୟ ଡେଟ୍ ମଧ୍ୟ ଜାଣିପାରିବେ, ପର୍ଟିକୁଲାର ଡେଟ୍ଟି କେବେ ମିଳିବ ଅଷ୍ଟମ କିସ୍ତି ଟଙ୍କା। ଆପଣ ମଧ୍ୟ ଆର୍ଟିକଲ ମଧ୍ୟ ଜାଣିପାରିବେ ଯେ ଏଇ ମାସ ଲାଷ୍ଟ ସପ୍ତାହଠାରୁ ପୁଣି ଟଙ୍କା ମିଳିବା ପାଖରେ ଆରମ୍ଭ ହେଉଛି। ତ ବର୍ତ୍ତମାନ ଶେଷ ପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର ନିଶ୍ଚୟ ଭାବେ କରନ୍ତୁ। ଚ୍ୟାନେଲକୁ ଆମର ପ୍ରଥମ ଥର ପାଇଁ ଆସିଥିଲେ, ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଏଇଭଳି ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ, ରିଅଲ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତ ନିଶ୍ଚୟ ଭାବେ ସମସ୍ତେ ସେୟାର ନିଶ୍ଚୟ ଭାବେ ଗୋଟେ କରିବେ। ତ ଏଇଠି କହି ରଖୁଛି ଯେ ଅଷ୍ଟମ କିସ୍ତି ଟଙ୍କା ଏବେ ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟରେ ମିଳିବାକୁ ଯାଉଛି। ଏବେ ମୁଁ ରିସେଣ୍ଟଲି କହିଥିଲି ଯେ ତିନୋଟି କିଷାନଙ୍କୁ ମିଳିବାକୁ ଯାଉଛି। ଏଠି ତିନୋଟି କିସ୍ତି ମିଳିବାକୁ ଯାଉଛି ଚାଷୀଙ୍କୁ, ଯାହାକି ଏଇ ମାସ ଲାଷ୍ଟ ସପ୍ତାହଠାରୁ ମିଳିବାକୁ ଯାଉଛି କିଷାନ ଟଙ୍କା। ତ ନିଶ୍ଚୟ ଭାବେ ଏଇଠି ମନେ ରଖନ୍ତୁ ଯେ ବହୁତ ସାରା ଚାଷୀ ସେମାନେ, ବର୍ତ୍ତମାନ ମୁଁ ଆପଣଙ୍କୁ ଯୋଡ଼େ ଇନଫର୍ମେସନ୍ କହିବାକୁ ଯାଉଛି ସମସ୍ତଙ୍କ କାମରେ ଆସିଲା ଭଳି। ନିଶ୍ଚୟ ଭାବେ ଯଦି ଆପଣ ଏ ଫଲୋ କରନ୍ତି, ଆପଣ ନିଶ୍ଚୟ ଭାବେ କାଳିଆ ଟଙ୍କା ଏବଂ କାଳିଆ ଯୋଜନା ଟଙ୍କା ଏବଂ କିଷାନ ଟଙ୍କା ନିଶ୍ଚୟ ପାଇପାରିବେ, ଯଦି ଆପଣ ପୂର୍ବରୁ କେବେ ପାଇପାରୁନାହାନ୍ତି। ତ ପ୍ରଥମେ ତ କହି ରଖୁଛି, କିଷାନ ଟଙ୍କା ଯେଉଁ ସବୁ ଚାଷୀମାନେ, ତ ନିଶ୍ଚୟ ବୁଝିପାରୁଥିବେ ଯେ ଏବେ ଚାଷୀଙ୍କୁ କେବେ ଅଷ୍ଟମ କିସ୍ତି ଟଙ୍କା ମିଳିବ, ତ ନିଶ୍ଚୟ ବୁଝିପାରୁଥିବେ। ତା ସହିତ ଏବେ କିଷାନ ଯୋଜନା ଟଙ୍କା ଯଦି ଆପଣ ପୂର୍ବରୁ କେବେ ପାଇପାରିନାହାନ୍ତି, ଆପଣଙ୍କୁ ଯଦି କିଛି ଭୁଲ ଅଛି, ତ ଆପଣ ଭାବୁଥିବେ ଯେ ପୂର୍ବରୁ ଆମକୁ ମିଳିଥିଲା ପ୍ରଥମ କିସ୍ତି ଟଙ୍କା, ଏବେ ଯେଉଁ କିସ୍ତି ମିଳୁଛି ଆମକୁ କ'ଣ ପାଇଁ ମିଳିପାରୁନାହିଁ। ଯଦି ଆପଣ ଆପଣଙ୍କ ଷ୍ଟାଟସ୍ ଦେଖୁଥିବେ, ଯଦି ଆପଣଙ୍କର ପେଣ୍ଡିଂ ହେଇକି ଅଛି, ଆପଣଙ୍କୁ କିଛି ବି ଦେଖାଉନାହିଁ, ଆପଣଙ୍କ ପେଣ୍ଡିଂ ଦେଖାଉନାହିଁ, ଆପଣଙ୍କୁ ଖାଲି ସିମ୍ପଲ୍ ଦେଖାଉଛି କି ଆପଣଙ୍କୁ ଟଙ୍କା ମିଳିପାରୁନାହିଁ, ଆପଣଙ୍କ ଏମିତି ଅଛି, ସେଥିପାଇଁ ଆପଣ ଯାହା ବି ଭୁଲ ଘଟଣା ଥିବ, ଯଦି ଆପଣଙ୍କ ଆକାଉଣ୍ଟ ହେଉ, ଆପଣଙ୍କ ଆଧାର ଲିଙ୍କ ଯଦି କରିନାହାନ୍ତି, ଲିଙ୍କ ଫିଙ୍କ କରିନାହାନ୍ତି, ଏସବୁ ଆପଣ ଚାହିଁଲେ କରେକ୍ସନ୍ କରିପାରିବେ। ଲିଙ୍କ କରିଦେଲେ ଆପଣଙ୍କୁ ମଧ୍ୟ କିଷାନ ଟଙ୍କା ମିଳିପାରିବ। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଚାଷୀଙ୍କର ପେଣ୍ଡିଂ ଯେଉଁମାନଙ୍କର ଅଛି, ପେଣ୍ଡିଂ ଯଦି ଆପଣଙ୍କର ଅଛି, ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମ ଭରିବା ପାଇଁ ପଡ଼ିବ। ଆପଣଙ୍କ ନିକଟସ୍ଥ ବ୍ଲକ୍ ସ୍ତରରେ ଯାଇକି, ବ୍ଲକ୍ ସ୍ତରରେ ଭରିଲେ ଆପଣଙ୍କୁ ଯାଇକି ମଧ୍ୟ ପେଣ୍ଡିଂ ମଧ୍ୟ ହଟିପାରିବ। ଆପଣମାନେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଏମିତି କିଷାନ ଟଙ୍କା ମଧ୍ୟ ପାଉଛନ୍ତି, ସେମାନେ ମଧ୍ୟ ଏମିତି ପେଣ୍ଡିଂ ହେଇଥିଲା। ତ ଆ ଭିତରେ କାଳିଆ ଯୋଜନା ଟଙ୍କା ମଧ୍ୟ ବହୁତ ସାରା ଚାଷୀ ସେମାନଙ୍କର ଗ୍ରାଭେନ୍ସ ଫର୍ମ ଭରିଥିଲେ। ଗ୍ରାଭେନ୍ସ ଫର୍ମ ଭରିଲେ ବହୁତ ସାରା ଲୋକ ମଧ୍ୟ ଗ୍ରାଭେନ୍ସ ଫର୍ମ ଭରିକି ମଧ୍ୟ ଟଙ୍କା ପାଉଛନ୍ତି, ସମସ୍ତେ ଜାଣିଥିବେ। କିଛି ଲୋକଙ୍କର ପେଣ୍ଡିଂ ହେଇକି ଅଛି, ସମସ୍ତେ ଜାଣିଥିବେ। ବହୁତ ସାରା ଲୋକଙ୍କର ପେଣ୍ଡିଂ ହେଇକି ଅଛି, ସେମାନେ ଜାଣିଥିବେ ଯେ ପେଣ୍ଡିଂ ରହିବାର ମାନେଟା ହେଉଛି ଯେ ବର୍ତ୍ତମାନ ବହୁତ ସାରା ଲୋକ ଯେଉଁ ଡକୁମେଣ୍ଟ ଜାଣିଥିବେ ଯେ ଚାରୋଟି ଡକୁମେଣ୍ଟ ଯେଉଁ ସ୍କାନ୍ କରି ଦିଆଯିବା ପାଇଁ କୁହାଯାଇଥିଲା, ସେ ଚାରୋଟି ଡକୁମେଣ୍ଟ ଭଲସେ ଲୋକ ସ୍କାନ୍ କରି ଦେଇନାହାନ୍ତି। ସେମିତି ପାଇଁ ସେମାନଙ୍କର ବହୁତ ସାରା ଲୋକଙ୍କର ଯାହାକି ଏପର୍ଯ୍ୟନ୍ତ ପେଣ୍ଡିଂ ହେଇକି ଅଛି, ସେମାନଙ୍କର ଯାହାକି ହେଇପାରୁନାହିଁ, ସେମାନଙ୍କର କିଛି ବି ଆକ୍ସନ୍ ନିଆଯାଇପାରୁନାହିଁ। ତେଣୁ ଆପଣ ଏବେ ଯଦି କାଳିଆ ଟଙ୍କା ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଆପଣ କୌଣସି ପ୍ରକାର ଲିଷ୍ଟ ନାଁ ଥିଲା, ତ ବୁଝିପାରୁଥିବେ ଆପଣ କେମିତି କ'ଣ ଗ୍ରାଭେନ୍ସ ଫର୍ମ ଭରିବା ପାଇଁ ଚାହୁଁଥିଲେ। ଆପଣମାନେ ଚାହିଁଲେ କମେଣ୍ଟ ମଧ୍ୟ କରିପାରିବେ, ଆମେ ଚେଷ୍ଟା କରିବୁ ଯେ ଗ୍ରାଭେନ୍ସ କ'ଣ କେମିତି କ'ଣ ଭରିବେ। ତ ନିଶ୍ଚୟ ଭାବେ ଯଦି ଆପଣ ଭରୁଛନ୍ତି ଏବେ, ସେ ଚାରୋଟି ଡକୁମେଣ୍ଟ ଆପଣ ଭଲସେ ସ୍କାନ୍ କରିଦିଅନ୍ତୁ। ବହୁତ ସାରା ଲୋକ ସ୍କାନ୍ କରି ଭଲସେ ଦେଉନାହାନ୍ତି ବୋଲି ସେମିତି ଆପଣଙ୍କ ପେଣ୍ଡିଂ ହେଇକି ଅଛି। ନିଶ୍ଚୟ ଭାବେ ଆପଣମାନେ ମଧ୍ୟ କାଳିଆ ଟଙ୍କା ପାଇପାରିବେ, ବୁଝିପାରୁଥିବେ ନିଶ୍ଚୟ ଭାବେ। ତ ଏବେ କାଳିଆ ଯୋଜନା କେମିତି କ'ଣ ଟଙ୍କା ପାଇବେ, ତା ସହିତ କିଷାନ ଟଙ୍କା ଆପଣଙ୍କୁ କେବେ ମିଳିବ, ଏଇଭଳି ଏବେ ଗୋଟେ ଇନଫର୍ମେସନ୍ ଆସିଥିଲା, ସମସ୍ତ ପାଇଁ ଜରୁରୀ ନିହାତି ଭାବେ ଥିଲା। ତ ନିଶ୍ଚୟ ଭାବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପରବର୍ତ୍ତୀ ଇନଫର୍ମେସନ୍ ସର୍ବପ୍ରଥମେ ଅପଡ଼େଟ୍